71ତମ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବିଶିଷ୍ଟ କଥାକାର ମନୋଜ ଦାସଙ୍କ ସମେତ 10 ଜଣ ଓଡ଼ିଆ ରହିଛନ୍ତି ପଦ୍ମ ତାଲିକାରେ। ତେବେ ରାଧାମୋହନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସମାଜ ସେବା ଏବଂ ଜୈବିକ କୃଷି କ୍ଷେତ୍ରରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ତେବେ ତାଙ୍କ ଝିଅ ସାବରମତୀଙ୍କୁ ମଧ୍ୟ ଯୁଗ୍ମ ଭାବରେ ଦିଆଯିବ ପଦ୍ମଶ୍ରୀ ପୁରସ୍କାର। ଜୈବିକ କୃଷି ପାଇଁ ସେମାନଙ୍କର ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ସେଭଳି ଦମୟନ୍ତୀ ବେଶ୍ରାଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ମିତ୍ରଭାନୁ ଗୌନ୍ତିଆ, ତାଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ମିତ୍ରଭାନୁ ଗୌନ୍ତିଆଙ୍କୁ ଏହି ସମ୍ମାନ ମିଳିବ। ରଙ୍ଗବତୀ ଗୀତର ସ୍ରଷ୍ଟା ହେଉଛନ୍ତି ମିତ୍ରଭାନୁ ଗୌନ୍ତିଆ ଏବଂ ରଙ୍ଗବତୀ ଗୀତକୁ ଦେଇ ତାଙ୍କୁ ଏହି ପୁରସ୍କାର ମିଳିବ। ଉତ୍ସବ ଚରଣ ଦାସ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। କଳା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ମନମୋହନ ମହାପାତ୍ରଙ୍କୁ ମରଣୋତ୍ତର ପଦ୍ମଶ୍ରୀରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ, ସେ ଛାଡ଼ି ଯାଇଥିବା ଛାପ ପାଇଁ ତାଙ୍କୁ ଏହି ସମ୍ମାନ ମିଳିବ। ସେଭଳି ଭାବରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ବୀଣାପାଣି ମହାନ୍ତି। ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ବଟକୃଷ୍ଣ ସାହୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ପଶୁପାଳନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। 71ତମ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ଏହି ତାଲିକାରେ 10 ଓଡ଼ିଆ ସ୍ଥାନ ପାଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅବଦାନ ପାଇଁ ସେମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଉଛି। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ ଏବଂ ଯଦି ଆମେ ଦେଖିବା, ଅନ୍ୟପକ୍ଷରେ ମିତ୍ରଭାନୁ ଗୌନ୍ତିଆଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯିବ।
ଯୋଉ ପୁରସ୍କାର ମୋ ପାଖକୁ ଆସିଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛି ଏବଂ ମୁଁ ସେ ପାଇଁ କୃତଜ୍ଞ ଅନୁଭବ କରେ, କାରଣ ତା ପଛରେ ଜନସାଧାରଣଙ୍କ ଶୁଭେଚ୍ଛା ଥାଏ।
ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କ ଅବଦାନକୁ ଏଇ ପୁରସ୍କାରରେ ସ୍ୱୀକାର
ମୋର ଅବଦାନ କଣ ଅଛି ମୁଁ ତ ଆଉ ନିଜେ ଜାଣେନି, କିନ୍ତୁ ଯାହା ମୋର ଶୁଭେଚ୍ଛା ମାନେ ଯଦି ଗ୍ରହଣ କରୁଥିବେ ସେ ଅବଦାନକୁ ସତ୍ତା ଭାବରେ, ମୁଁ ତାକୁ ସସମ୍ମାନ ଗ୍ରହଣ କରୁଛି।
ଆପଣ ଭାବୁଛନ୍ତି କି ସାର୍, ଓଡ଼ିଆ ସାହିତ୍ୟକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଏ ପୁରସ୍କାରଟି ଗୋଟେ ସହାୟକ ହବ?
ସେ କଥା ମୁଁ କହିପାରିବିନି। ନିଶ୍ଚୟ ଯେକୌଣସି ପୁରସ୍କାର ଗୋଟେ ସତ୍ତା ସାହିତ୍ୟିକ ପାଇଁ କିମ୍ବା ସତ୍ତା ସାହିତ୍ୟ ପାଇଁ ସେଟା ତ ଗୋଟେ ନିଶ୍ଚୟ ଉତ୍ସାହଜନକ ପଦକ୍ଷେପ। ତେଣୁ ତା ପ୍ରତିକ୍ରିୟା ନିଶ୍ଚୟ ରହିବ, ତା ପ୍ରଭାବ ରହିବା ଉଚିତ।
ସମାଜ ସେବା ଏବଂ ଜୈବିକ କୃଷି କ୍ଷେତ୍ରରେ ଅବଦାନ ପାଇଁ ପ୍ରଫେସର ରାଧାମୋହନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେଭଳି ଭାବରେ ରାଧାମୋହନଙ୍କ ଝିଅ ସାବରମତୀଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ଯୁଗ୍ମ ଭାବରେ ସମ୍ମାନିତ କରାଯିବ। ଦମୟନ୍ତୀ ବେଶ୍ରାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ। ସେଭଳି ମିତ୍ରଭାନୁ ଗୌନ୍ତିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ, ଯିଏକି ରଙ୍ଗବତୀ ଗୀତର ସ୍ରଷ୍ଟା। ଉତ୍ସବ ଚରଣ ଦାସଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ। ସେଭଳି କଳା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ମନମୋହନ ମହାପାତ୍ର। ବୀଣାପାଣି ମହାନ୍ତି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ସେଥିପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ।